ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ ମୋର ସକାଳ ହେଇଗଲାଣି। ସକାଳୁ ସକାଳୁ ମୋ ପୁଅ ପାଇଁ ମୁଁ ମ୍ୟାଗି ବନାଇ ନେଇ ଆସିଯାଇଛି ମୋ ରୋଷେଇଶାଳାକୁ। ମୁଁ ମ୍ୟାଗି ଏବେ ତ ହେଇ ଆସିଲାଣି। ମୁଁ ତାକୁ ମୋ ପୁଅକୁ ଦେଇଦେବି, ସେ ତାର ଖାଇବ। ମୁଁ ମୋର ବାକି କାମ ସବୁ କରିବି। ସେଥିପାଇଁ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱପ୍ନା, ଆପଣମାନଙ୍କ ଚ୍ୟାନେଲ୍ ସ୍ୱପ୍ନା ହୋମ୍ ମେକିଂକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ହୃଦୟ ବି ବହୁତ ଭଲରେ ଅଛି, କିନ୍ତୁ ଭଲରେ ଅଛି। ଦେଖନ୍ତୁ, ମୁଁ ଆଜି ମୋ ପୁଅ ପାଇଁ ମ୍ୟାଗି ବନେଇକି ଦେବି। ସକାଳୁ ମୋର ଆଜି ଦିନଟାର ମୋ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।
ଏତିକି ହବ କି କୋଉଠି ଖାଇବାକୁ ତତେ ଟିକେ ହେଇଥିଲା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋର ମ୍ୟାଗି ଏବେ ହେଇ ଆସିଲାଣି। ମୁଁ ତାକୁ ମୋ ପୁଅକୁ ଦେଇଦେବି। ଦେଲା ପରେ
କାଇଁ ବାଲୁ ବାଲୁ ହଉଛୁ ଖାଲି।
କାମ ଅଛି ମୁଁ କରିବି। ଆପଣମାନେ ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓରେ ଯଦି କିଛି ବି ଭୁଲ ଥାଏ, କିଛି ବି ଆପଣଙ୍କୁ ନେଗେଟିଭ୍ ଲାଗେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆପଣମାନେ କମେଣ୍ଟ କଲେ ହିଁ ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ମୋତେ ଇଚ୍ଛା ହେବ। ଦେଖନ୍ତୁ, ତା'ର ମ୍ୟାଗି ହେଇ ଆସିଲାଣି। ମୁଁ ତାକୁ ନେଇକି ତାକୁ ଦେଇଦେବି। ସେ ଦେଖନ୍ତୁ, ଏତେ ଗରମ ଥିଲା, ସେ କେମିତି ହାତରେ ଧରି ପକେଇଲା। ତା ହାତ ପୁରା ତାକୁ ପୁରାପୁରି ସେକା ଲାଗିଲା। ସେକା ଲାଗିଲା ପରେ ସେ ତାର କହିଲା, "ମମି, ତୁ ମୁଁ ଥୋଇଦିଏ।" ମୁଁ ତାର ଥୋଇ ଦେଇକି ଫ୍ୟାନ୍ ଚାଲୁ କରିଦେଇଛି। ଫ୍ୟାନ୍ ଚାଲୁ କଲା ପରେ ତା ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ସେ ତାର ଖାଇକି ତାର ଯାହା ଲେଖିବାର ଅଛି ସେ ଲେଖିବ। ଦେଖନ୍ତୁ, ମୁଁ ଯାଇଥିଲି, ଫୁଲ ସବୁ ତୋଳିକି ରଖିଦେଇଥିଲି। ତାକୁ ମୁଁ ରଖିଦେବି ଏପଟେ ଠାକୁର ପୂଜା କରିବା ପାଇଁ। ମୁଁ ରଖିଦେଇଛି ଠାକୁର ପୂଜା ପାଇଁ। ତାପରେ ମୁଁ ଯାଇଥିଲି କିଛି ପାଣି ନେଇକି ମଗରେ। ସକାଳର ସବୁ କାମ ସରିଲା ପରେ ମୁଁ ଦେଖନ୍ତୁ, ଏଠି ଗୋଟେ ଚାଉଳ ଡ୍ରମ୍, ଯେଉଁଟାକି ଆମର ବହୁତ ଦିନ ହେଲାଣି ତାକୁ ସଫା କରାହେଇନଥିଲା, କାହିଁକିନା ଆମେ ଗାଁରେ ରହୁନଥିଲୁ। ଏବେ ଜଷ୍ଟ ଗାଁରେ ରହିବା ପାଇଁ ଆରମ୍ଭ କଲୁଣି। ସେଥିପାଇଁ ତାକୁ ମୁଁ ଦେଖିଲି ବହୁତ ଅସନା ହେଇକି ଥିଲା। ତାକୁ ସଫା କରିବା ପାଇଁ ବାରିପଟେ ନେଇ ଯାଇଥିଲି। ମୁଁ ସବୁ ଚାଉଳକୁ ଗୋଟେ ଜାଗାରେ ଗଦା କରିଦେଇଥିଲି। ତାପରେ ତାକୁ ନେଇକି ଦେଖନ୍ତୁ, ଏଠି କେତେ କେତେ ଅସନା ହେଇକି ଅଛି। ସେ ଡାବ ଭିତରେ ପୁରାପୁରି ଗଣ୍ଡ ଗୁଡ଼ିକ ବାହାରିଥିଲା। ମୁଁ ତାକୁ ଧୋଇଦେଲି। ଧୋଇଦେବା ପରେ ଧୋଇଦେଲି। ଧୋଇକି ତାକୁ ଟିକେ ଖରାରେ ଶୁଖିବାକୁ ଦେଲି। ଶୁଖିଲା ତାର ଯେଉଁ ବାସ୍ନାଟା ଥିବ, ସେ ବାସ୍ନାଟା ଆଉ ହେବନି। ଦେଖନ୍ତୁ, ମୁଁ ଏବେ ଚାଉଳର ଗୁଡ଼ି ଆଉ ଧାନକୁ ଅଲଗା କରିକି ଫୋପାଡ଼ି ଦେବି। ପୁଣି ଚାଉଳକୁ ସେ ଡବାରେ ହିଁ ଷ୍ଟୋର୍ କରିକି ରଖିଦେବି, ଯାହାଫଳରେ ମୋତେ ରେଗୁଲାର ଟିକେ ଟିକେ ରୋଷେଇ କଲାବେଳେ ଚାଉଳକୁ ବାଛିବାକୁ ପଡ଼ିବନି। ଆଉ ସେତେବେଳେ ବି ଯାହା ଜଲ୍ଦି କାମ ଥିବ ମୋର, ଜଲ୍ଦି ଜଲ୍ଦି କି କାମ ହେଇଯିବ। ଯେତେବେଳେ ମୋତେ ଖରାବେଳେ ଟିକେ ଟାଇମ୍ ମିଳେ, ଏଇ କାମଟାକୁ ମୁଁ ଆଗେ ସାରିଦେବାକୁ ଚେଷ୍ଟା କରେ। ଏଇ କାମଟାକୁ ସାରିଦେଲା ପରେ ମୋତେ ସେତେବେଳେ ରୋଷେଇ କଲାବେଳକୁ ମୋତେ ଡବଲ୍ ଥର କାମ କରିବାକୁ ପଡ଼ିବନି, କାହିଁକିନା ରୋଷେଇରେ ସିଆଡ଼େ ପାଣି ତାତି ଯାଇଥିବ, ଇଆଡ଼େ ମୋତେ ଚାଉଳ ବାଛିବା ପାଇଁ ଟାଇମ୍ ଲାଗିବ। ପିଲାମାନେ କେତେବେଳେ ରୁହନ୍ତି, କେତେବେଳେ କାନ୍ଦନ୍ତି। ସେଥିପାଇଁ ମୁଁ ଭାବିଲି କି ଏସବୁ ଫାଷ୍ଟ ମୁଁ ସଜାଡ଼ିକି ରଖିଦେବି। ଯେତେବେଳେ ମୋତେ ରୋଷେଇ କରିବାକୁ ଦରକାର ହେବ, ମୋତେ କିଛି ବି ଟେନସନ୍, ମୁଁ ପାଣି ଗରମ ହେଲା ମାତ୍ରେ ହିଁ ମୁଁ ଚାଉଳ।
ପକାଇଦେବି। ସେଥିପାଇଁ ମୁଁ ସେ ଡବାରେ ଚାଉଳ ଅଧା ରଖିଥିଲି। ତାପରେ ଭାବିଲି କି ଏ ଡବାକୁ ଅଲଗା ଡବାକୁ ମୁଁ ଚେଞ୍ଜ କରିଦେବି। ସେ ଛୋଟ ଡବାରେ ମୁଁ ଯେତିକ ମାନେ ସଫା କରିଥିଲି ଚାଉଳ ବାଛିକି, ତାକୁ ପାଛୁଡ଼ିକି ଯେଉଁ ସଫା କରିକି ରଖିଥିଲି, ତାକୁ ମୁଁ ଏଇ ଗୋଟେ ଛୋଟିଆ ଡବାରେ ରଖିଦେଇଛି। ଆଉ ଏଥିରେ ପୁଣି ନୂଆ ନୂଆ ଚାଉଳ ମୁଁ ଭରିକି ରଖିଦେବି। ରଖିଦେଲା ପରେ ଯାହା ସେଇଟା ପୁରୁଣା ହେଇକି ରହିଥିବ, ପୁଣି ତାକୁ ମୁଁ ଏସବୁ ଚାଉଳ ସରିଲା ପରେ ମୁଁ ତାକୁ ବ୍ୟବହାର କରିବି। ପୁଣି ଟିକେ ଟିକେ ହେଇକି ବାଛିକି ରଖିବି, ପୁଣି ବ୍ୟବହାର କରିବି। ଏବେ ତ ଯେତିକି ଚାଉଳ ମୁଁ ବାଛେ, ତାହା ମୁଁ ମୋତେ ମାସେ ମାସେ କି ଦେଢ଼ ମାସ ଯାଏଁ ମୋତେ ଆଉ ଚାଉଳ ବାଛିବାର ଟେନସନ୍ ରହିବନି, କାହିଁକିନା ମୋର ଖରାବେଳେ ଯେଉଁ ମୋତେ ଘଣ୍ଟାଟେ ମିଳୁଛି, ମୁଁ ସେ ଘଣ୍ଟାଟାରେ ସବୁକୁ ଚାଉଳକୁ ମୁଁ ସଫା ସଫା କରିଦେବି। ଏ ଚାଉଳ ମୋତେ ବାଛିବା ପାଇଁ ପୁରା 2 ଘଣ୍ଟା, ଫୁଲ୍ 2-3 ଘଣ୍ଟା ଲାଗିଯାଇଥିଲା। ମୁଁ ପୁରା ଦିନ ଯାକରେ 12ଟାରୁ ଲାଗିଲି। 12ଟାରୁ ଲାଗିଲା ପରେ ମୁଁ ଚାଉଳ ସଫା କରିବା ପୁରା 3ଟା ହେଇଯାଇଥିଲା। 3ଟା ପର୍ଯ୍ୟନ୍ତ ମୋତେ ସେଥିରେ ସଫାସଫିରେ କାମରେ ଲାଗିଯାଇଥିଲା। ତା ଭିତରେ ମୋ ପିଲାମାନଙ୍କର ଖୁଆଇବା ବି ରହିଥାଏ। ତାକୁ ପିଲାମାନଙ୍କୁ ଖୁଆଇବି, ଖୁଆପିଆ ସରେଇବି। ତାପରେ ମୋ ପୁଅ ଆସିଗଲା। ସେ ମୁଁ କୌଣସି ନା କୌଣସି ଗୋଟେ କାମ କଲା ବେଳୁ ସେଇ ଆସିକି ସେଥିରେ ବିରକ୍ତ କରିବା। ତାପରେ ମୁଁ ଯାଇଥିଲି ସେ ଡବାକୁ ଆଉ ଗୋଟେ ଘରେ ରଖିଦେବି। ଆଉ ଗୋଟେ ଘରେ ରଖିଲା ପରେ ଏ ଡବାରେ ମୋର ଯେତିକି, ଦେଖନ୍ତୁ, ସେ ଡବାଟା ମୁଁ ରଖିଦେଇକି ଆସିଲା ପରେ ପୁଣି ଆଉ ବାକି ଯେତକ ବି ଚାଉଳ ଥିଲା, ସେସବୁକୁ ମୁଁ ସଫା କରିଦେବି। ସଫା କଲା ପରେ ମୁଁ ସେଇ ଛୋଟିଆ ଡବାରେ ଆଉ ଗୋଟେ ଛୋଟ ଡୋଲରେ ମୁଁ ତାକୁ ଷ୍ଟୋର୍ କରିକି ରଖିଦେବି। ରଖିଲା ପରେ ମୁଁ ତା'ର ଯେଉଁ ଜାଗା ଅଛି, ସେ ଜାଗାରେ ତାକୁ ସଜେଇକି ରଖିଦେବି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Please, please, please. ଦେଖନ୍ତୁ, ଚାଉଳକୁ ସଫା କଲା ପରେ ମୁଁ ଏ ଡବାରେ ସବୁ ନୂଆ ଚାଉଳ ଭରି କରିକି ଭର୍ତ୍ତି କରିକି ରଖିଦେଇଛି। ରଖିଲା ପରେ ଦେଖନ୍ତୁ, ୟାକୁ ମୁଁ ସଜେଇକି ରଖିଦେଇଛି। ଏଇଟା ଆମ ଘରେ ସବୁ ଡ୍ରମ୍ ଯେଉଁଗୁଡ଼ିକ ଅଛି, ସେଇଗୁଡ଼ିକ ପାଖରେ ହିଁ ୟାକୁ ସଜେଇକି ରଖିଦେଇଛି। ଏପଟ ସେପଟ ରଖିଲେ ପିଲା। ଏବେ ସନ୍ଧ୍ୟା 4ଟା 5ଟା ହେଇଗଲାଣି, 5ଟା 4ଟା ବାଜିଗଲାଣି। ସେଥିପାଇଁ ଘରେ ତାଳ ଅଣା ହେଇଥିଲା। ସେ ତାଳକୁ ମୁଁ ଘରେ ହାଣିକି ତାକୁ ଖାଇଥିଲୁ। ଦେଖନ୍ତୁ, ତାଳ କେତେ ଦିନ ହେଲାଣି ମୁଁ ତାଳ ଖାଇନଥିଲି। ତ ଥକିଗଲିଣି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ, ଆଉ ଗୋଟେ ନୂଆ କଥାକୁ ନେଇ।